ତ ଆଜି ବହୁତ ଖୁସିର ଦିନ, ଯେହେତୁ ସାରା ବିଶ୍ୱ ବ୍ରେଲ୍ ଦିବସ ପାଳନ କରୁଛେ। ଆମେ ବି ସିମିଲାରଲି ଆମର ଗଜପତି ଜିଲ୍ଲା ମଧ୍ୟ ପଛୁଆ ନୁହଁ, ଆମେ ବି ଆଗୁଆ ଅଛୁ। ଆମ ଜିଲ୍ଲାପାଳ ମହୋଦୟ ଆମ ସହିତ ରହିକି ଆଜି ଲୁଇସ୍ ବ୍ରେଲଙ୍କର ଯେଉଁ ଅବଦାନ ପୃଥିବୀର ସମସ୍ତ ଦୃଷ୍ଟିହୀନ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ, ସେଇ ସମ୍ପର୍କରେ ଆମକୁ ବୁଝେଇଲେ। ଆଉ ଆପଣମାନେ ସବୁକିଛି କରିପାରିବେ, ଆଗକୁ ବଢ଼ିପାରିବେ, ପ୍ରଶାସନର ସବୁବେଳେ ସହାୟତା ଅଛି। ଆଉ ସାର୍ ଗୋଟେ କଥା କହୁଛନ୍ତି, ଯେଉଁଟାକି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ଯେଉଁଟା ଭାରତ ସରକାର ସ୍ୱାକ୍ଷର କରିଛନ୍ତି, ନୋ ୱାନ୍ ଲିଭ୍ ବିହାଇଣ୍ଡ। ଆମେ ଗଜପତି ଜିଲ୍ଲାରେ କୌଣସି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମଧ୍ୟ ଛାଡ଼ିବୁନୁ ପଛରେ। ଆଉ ସମସ୍ତଙ୍କର କେମିତି ଆର୍ଥିକ, ସାମାଜିକ ଆଉ ରାଜନୈତିକ ବିକାଶ ହେଇପାରିବ, ସେ ସମ୍ପର୍କରେ ସାର୍ ଆମକୁ ବହୁତ ବଢ଼ିଆ ଭାବରେ ବୁଝେଇଲେ। ତା ସହିତ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ସବୁ କ୍ଷେତ୍ରରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସେ ଏନି ଡେଭଲପମେଣ୍ଟ ସେକ୍ଟରରେ ଏନ୍ସିଓର କରିବେ ଯେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଭାଗିଦାରିତା। ତ ବର୍ତ୍ତମାନ ତ ପ୍ରତିଶ୍ରୁତି ଦେଇଛନ୍ତି, ସେ ତ ନିଶ୍ଚୟ ପ୍ରତିଶ୍ରୁତି ପାଳନ କରିବେ। ଆଗାମୀ ଦିନରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯେଉଁ ରାଇଟ୍ସ ଅଛି, ତାକୁ ଏନ୍ସିଓର କରିବେ ବୋଲି ଆମେ ଆଶା କରୁଛୁ।
ଆଜି ଆମର 214th anniversary ଅଛି ଲୁଇସ୍ ବ୍ରେଲଙ୍କର ଜନ୍ମଦିନ, ଯିଏକି ବ୍ରେଲ ଭାଷା, ବ୍ରେଲ ଲିପିଟାକୁ କରିକି ଦେଇଥିଲେ, ଯେଉଁଟାକି ମଲ୍ଟିପଲ୍ ଲାଙ୍ଗୁଏଜେସରେ ଉପଯୋଗ ହୁଏ। ଏଇ ଉପଲକ୍ଷରେ ମୁଁ ଏତିକି କହିବି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଅନରେବଲ୍ ସିଏମ୍ଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଛି କି ଆମର ସୋସାଇଟିର ଯେଉଁ ସମସ୍ତଙ୍କଠୁ ଗରିବ ଆଉ ପିଛଡ଼ା ସିଟିଜେନ୍ ଯିଏ ଅଛି, ତା ପାଖରେ ଯଦି ଆଡ଼ମିନିଷ୍ଟ୍ରେସନ୍ ପହଞ୍ଚି ପାରିବ, ତେବେ ଯାଇକି ଟୋଟାଲ ସୋସାଇଟିର, ଟୋଟାଲ ସମାଜର ଉତ୍ଥାନ ହେବ। ଆଣ୍ଡ ସେଇ ଜିନିଷରେ ମୁଁ ଆମର ସମର୍ଥ ଅର୍ଗାନାଇଜେସନକୁ ଧନ୍ୟବାଦ ଜଣାଉଛି କି ସେମାନେ ସବୁବେଳେ ଗଜପତି ଜିଲ୍ଲାରେ ଆମର ଡିସେବଲ୍ଡ ଲୋକମାନଙ୍କ ପାଇଁ କାମ କରିଛନ୍ତି। ଆଣ୍ଡ ଆଜି ତାଙ୍କର ସହିତ ଇଏ ବିଶ୍ୱ ଲୁଇସ୍ ବ୍ରେଲଙ୍କର ଯେଉଁ ବର୍ଥଡେ ପାଳନ କରିବା ପାଇଁ ଭାରି ଖୁସି ଅଛି। ତ ଆମର ଏଠି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ବି ରହୁଛି ଆମର ADM, PD and ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନଙ୍କୁ, ଇନକ୍ଲୁଡ଼ିଂ ମୋ ଫ୍ୟାମିଲି ଅଲସୋ, କି ଆମେ ଆମର ଯେଉଁ ଆଡପ୍ସନ୍ ସେଣ୍ଟର୍ସ CCIs ଅଛି, ଯେଉଁଠି ପିଲା ଅର୍ଫନ୍ ମାନେ ଅଛନ୍ତି, ତାଙ୍କ ସହିତ ପାଳନ କରୁଛୁ। ଆଗାମୀ ଦିନରେ ଏଇ ଭିତରେ ଆମେ ଏ ଅର୍ଗାନାଇଜେସନ୍ ଯେଉଁଠି ଆମେ ଡିସେବଲ୍ଡ ଲୋକଙ୍କୁ ପାଉଛୁ, ତାଙ୍କ ସହିତ ବି ଆମେ ଏଇଟା ପାଳନ କରିବୁ।